ତ ଆଜି ଆମେ ଦେଖିବା ଆପଲ୍ ଆଉ ମାଉଥ୍ ମ୍ୟାନିପୁଲେସନ୍ ଫଟୋସପ୍ରେ। ତ ଫାର୍ଷ୍ଟ ଆମେ ଫାଇଲ୍ ମ୍ୟାନେଜରକୁ ଯିବା, ଆପଲ୍କୁ ଫଟୋସପ୍ରେ ଇନସର୍ଟ କରିଦେବା। ତାପରେ ଆମେ ଆଉ ଥରେ ଯିବା ଫାଇଲ୍ ମ୍ୟାନେଜରକୁ, ମାଉଥର ଇମେଜକୁ ବି ଆମେ ଫଟୋସପ୍ରେ ଇନସର୍ଟ କରିଦେବା। ତାପରେ ଆମେ ଏଇଟାକୁ ଟିକେ ଇନକ୍ରିଜ୍ କରିଦେବା। ଏମିତି ଯଦି ମୁଁ ଇନକ୍ରିଜ୍ କରିଦେଉଛି, ଏଇଟା ଦେଖନ୍ତୁ, ତାର ରିଏଲ୍ ଯେଉଁ ରେସିଓ ଅଛି, ଅରିଜିନାଲ୍ ରେସିଓ, ସେଇ ରେସିଓରୁ ସେ ବାହାରକୁ ପଳେଇ ଯାଉଛି, ଚେପ୍ଟା ବି ହେଇଯାଉଛି। ତ ଏଇଟାକୁ ଆଭଏଡ଼ କରିବା ପାଇଁ ସିଫ୍ଟ ସହିତ ଆମେ ଏଇଟାକୁ ଡ୍ରାଗ୍ କରିଦେବା। ତ ଏଇଟା ଇନକ୍ରିଜ୍ ହେଇଯିବ। ଏବେ ଦେଖନ୍ତୁ, ଫଟୋଟା ପିକ୍ସେଲେଟେଡ଼ ଦିଶୁଛି। ତ କିଛି ୱରି ହୁଅନ୍ତୁ ନାହିଁ, କିଛି ଚିନ୍ତା କରନ୍ତୁ ନାହିଁ। ଫଟୋଟା ଏବେ ଆମେ ଟ୍ରାନ୍ସଫର୍ମ ରେ ଅଛୁ। ଆମେ ଯଦି ଟ୍ରାନ୍ସଫର୍ମ କମ୍ପ୍ଲିଟ୍ କରିଦେବା, ତାପରେ ଫଟୋର ଅରିଜିନାଲ୍ କ୍ଲାରିଟି ଫେରି ଆସିବ। ତ ଟ୍ରାନ୍ସଫର୍ମକୁ ଏଣ୍ଡ କରିବା ପାଇଁ ଏଠି ଟିକ୍ କରିଦେବା। ତ ଏଇଟା ମାଉଥଟା ଆସିଗଲା। ଏବେ ଦେଖନ୍ତୁ, ଏଇ ଲେୟର ସାଇଡ଼୍ରେ ଯେଉଁ ସ୍ମାର୍ଟ ଅବଜେକ୍ଟର ଆଇକନ୍ ଆସୁଛି, ଏଇଟାକୁ ଆମକୁ ରିମୁଭ୍ କରିବା ପାଇଁ ପଡ଼ିବ। ଏଇଟାକୁ ରିମୁଭ୍ କରିବା ପାଇଁ ଏଠି ରାଇଟ୍ କ୍ଲିକ୍ କରିଦେବା। ରାଇଟ୍ କ୍ଲିକ୍ କଲା ପରେ ରେଷ୍ଟରାଇଜ୍ ଲେୟର ଉପରେ କ୍ଲିକ୍ କରିଦେବା। ସେ ଆଇକନ୍ଟା ରିମୁଭ୍ ହେଇଗଲା। ଏବେ ଆମେ ଯାହା ବି କିଛି ଆପ୍ଲାଏ କରିବା, ଏଇ ଲେୟର ଉପରେ ଆମେ ଇଜିଲି ଆପ୍ଲାଏ କରିପାରିବା। ତ ଏବେ ଆମେ ଏଇ ବ୍ୟାକଗ୍ରାଉଣ୍ଡ ଲେୟରଟାକୁ କଣ୍ଟ୍ରୋଲ ଜେ କରିକି ଡୁପ୍ଲିକେଟ୍ କରିଦେବା, ଆପଲ୍ଟାକୁ ଡୁପ୍ଲିକେଟ୍ କରିଦେବା। ସେମିତି ଆମେ ମାଉଥର ଲେୟରଟାକୁ ବି କଣ୍ଟ୍ରୋଲ ଜେ କରିକି ଡୁପ୍ଲିକେଟ୍ କରିନେବା। ଡୁପ୍ଲିକେଟ୍ କଲା ପରେ ଆମେ ତଳର ଯେଉଁ ବ୍ୟାକଗ୍ରାଉଣ୍ଡ ଲେୟର ଅଛି ଆଉ ସବୁରୁ ଟପ୍ ଲେୟର, ଏଇ ଦୁଇଟା ଲେୟରର ଆଇବଲ୍ଟାକୁ ଅଫ୍ କରିଦେବା। ଅଫ୍ କଲା ପରେ ଆମେ ମାଉଥର ପ୍ରଥମ ଯେଉଁ ଲେୟର ଅଛି, ସେଇ ଲେୟରଟାକୁ ସିଲେକ୍ଟ କରିନେବା। ତାପରେ ଏଇଟାକୁ ମୁଁ ଲାସୋ ଟୁଲ୍ରେ ସିଲେକ୍ଟ କରୁଛି। ଆପଣମାନେ ଯେକୌଣସି ଟୁଲ୍ରେ ଏଇଟାକୁ ସିଲେକ୍ଟ କରିପାରନ୍ତି। ମାଉଥଟାକୁ ସିଲେକ୍ଟ କଲା ପରେ ଆମେ ଲେୟର ମାସ୍କ ଉପରେ କ୍ଲିକ୍ କରିଦେବା। ତାପରେ ଆମେ ଯିବା ତଳ ଅପସନ୍କୁ, ଆପଲ୍ ବାଲା ଲେୟରଟାକୁ ସିଲେକ୍ଟ କରିନେବା। ତାପରେ ଏଇ ଯେଉଁ ଲେୟର ମାସ୍କ ଆପ୍ଲାଏ ହେଇଛି, ଏଇ ଯେଉଁ ଲେୟର ମାସ୍କର ଥମ୍ବନେଲ୍ ଦିଶୁଛି, ଏଇଠି ଆମେ କଣ୍ଟ୍ରୋଲ ପ୍ରେସ୍ କରିକି ସିଲେକ୍ଟ କରିଦେବା। ସିଲେକ୍ସନ୍ ଆଉ ଥରେ ଫେରି ଆସିବ। ତାପରେ ଆମେ ଏଇ ମାଉଥର ବି ଆଇବଲ୍ଟାକୁ ଅଫ୍ କରିଦେବା। ତାପରେ ଏଇ ବ୍ୟାକଗ୍ରାଉଣ୍ଡ ଲେୟରଟା ସିଲେକ୍ଟ ହେଇଗଲା, ବ୍ୟାକଗ୍ରାଉଣ୍ଡର କପି ଲେୟରଟା। ତାପରେ ଆମେ ସିଲେକ୍ଟକୁ ଯିବା। ସିଲେକ୍ଟକୁ ଗଲା ପରେ ସିଲେକ୍ସନଟାକୁ ମଡ଼ିଫାଏ କରିଦେବା। ତାପରେ ଏଇଠି ଆମେ କଣ୍ଟ୍ରାକ୍ଟ ଦେଇଦେବା। କଣ୍ଟ୍ରାକ୍ଟରେ ମୁଁ ଏବେ ଦେଉଛି 12 ପିକ୍ସେଲ୍, 10 ପିକ୍ସେଲ୍ ବି ଦେଇପାରନ୍ତି, ମୁଁ 15 ଦେଇଦେଉଛି ଏବେ। ଆପଣମାନେ ଆପଣଙ୍କ ଫଟୋ ସାଇଜ୍କୁ ନେଇକି ଏଇଟାକୁ ଦେଇପାରନ୍ତି। ତାପରେ ଓକେ କରିଦେବା। ତ କଣ୍ଟ୍ରାକ୍ଟ କଲା ପରେ ସିଲେକ୍ସନ୍ ଏରିଆଟା କିଛି କମିଗଲା। ତାପରେ ଆମେ ଡିଲିଟ୍ ବଟନ୍ ଉପରେ ପ୍ରେସ୍ କରିଦେବା, ଏଇଟା ଡିଲିଟ୍ ହେଇଗଲା। ମୁଁ ଏଥିପାଇଁ ବ୍ୟାକଗ୍ରାଉଣ୍ଡ ଲେୟରଟାକୁ ଅଫ୍ କରିବା ପାଇଁ କହିଥିଲି ଯେ ଆମେ ଯଦି ବ୍ୟାକଗ୍ରାଉଣ୍ଡ ଲେୟରଟାକୁ ଅଫ୍ କରୁଛୁ, ତାହେଲେ ଏଇଟା ଡିଲିଟ୍ ହେଉଛି କି ନାହିଁ ଆମେ ଜାଣିପାରିବା। ଆମେ ଯଦି ବ୍ୟାକଗ୍ରାଉଣ୍ଡ ଲେୟରକୁ ଅନ୍ ରଖିଥିବା, ତାହେଲେ ଏ ଯେଉଁ ବ୍ୟାକଗ୍ରାଉଣ୍ଡର କପି ଲେୟରଟା ଏଇଟା ଡିଲିଟ୍ ହେଲା କି ନାହିଁ, ଆମେ ସେଇଟା ଜାଣିପାରିବା ନାହିଁ। ତ ଏଇ ସିଲେକ୍ସନଟାକୁ ହଟେଇବା ପାଇଁ ଏବେ ମୁଁ କଣ୍ଟ୍ରୋଲ ପ୍ଲସ୍ ଡି ପ୍ରେସ୍ କରିଦେଉଛି, ସେଇଟା ରିମୁଭ୍ ହେଇଗଲା। ତାପରେ ଆମେ ଯିବା ଏଇ ଯେଉଁ ମାଉଥର ଲେୟରଟା ଅଛି, ଯେଉଁଟାରେ ଆମେ ଲେୟର ମାସ୍କ ଆପ୍ଲାଏ କରିଥିଲୁ, ସେଇଟାର ଆଇବଲ୍ଟାକୁ ବି ଅନ୍ କରିଦେବା। ତାପରେ ବ୍ୟାକଗ୍ରାଉଣ୍ଡର କପି ଲେୟର ଆଉ ମାଉଥର ଯେଉଁ ଲେୟରଟାରେ ଆମେ ଲେୟର ମାସ୍କ ଆପ୍ଲାଏ କରିଥିଲୁ, ଏଇ ଦୁଇଟା ଲେୟରକୁ କଣ୍ଟ୍ରୋଲ ପ୍ରେସ୍ କରିକି ସିଲେକ୍ଟ କରିନେବା। ସିଲେକ୍ଟ କଲା ପରେ ଆମେ ଯିବା ଏଡ଼ିଟ୍ ଅପସନ୍କୁ। ଏଡ଼ିଟ୍ ଅପସନ୍କୁ ଗଲା ପରେ ଅଟୋ ବ୍ଲେଣ୍ଡ ଲେୟର୍ସ ମିଳିଯିବ, ଏଇଠି ଯିବା। ତାପରେ ଆମେ ସିଲେକ୍ଟ କରିଦେବା ଷ୍ଟାକ୍ ଇମେଜେସ୍। ତାପରେ ଓକେ ବଟନ୍ ଉପରେ କ୍ଲିକ୍ କରିଦେବା। କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ସେ ମାଉଥ୍ ଆଉ ଆପଲ୍ର ଦୁଇଟା ଯାକ ଲେୟରକୁ ବ୍ଲେଣ୍ଡ କରିଦେବ। ବ୍ଲେଣ୍ଡ କଲା ପରେ ଏଇଟା ବ୍ଲେଣ୍ଡ ଯେତେବେଳେ ହେଇଗଲା, ଓଠଟା ଆଉ ଜିଭଟା ଆପଲ୍ର ଭଳିଆ ଲାଗୁଛି, କିନ୍ତୁ ଦାନ୍ତଟା ଟିକେ ଅଲଗା ଅଲଗା ଟାଇପ୍ର ଫିଲ୍ ଦେଉଛି। ତ ସେଇଟାକୁ କରେକ୍ଟ କରିବା ପାଇଁ ଆମେ ଟପ୍ରେ ଯେଉଁ ଲେୟରଟା ଅଛି, ସେ ଲେୟରର ଆଇବଲ୍ଟାକୁ ଅନ୍ କରିଦେବା। ଆଇବଲ୍ଟାକୁ ଅନ୍ କଲା ପରେ ଆମେ ଏଇଟାକୁ ସିଲେକ୍ଟ କରିନେବା। ସିଲେକ୍ଟ କଲା ପରେ ଅଲ୍ଟ ପ୍ରେସ୍ କରିକି ଲେୟର ମାସ୍କ ଉପରେ କ୍ଲିକ୍ କରିଦେବା। ଏବେ ବ୍ଲାକ୍ କଲର୍ ଏଇଠି ଲେୟର ମାସ୍କ ଆପ୍ଲାଏ ହେଇଗଲା। ଆମେ ଫରଗ୍ରାଉଣ୍ଡ କଲର୍ରେ ହ୍ୱାଇଟ୍ କଲର୍ ରଖିବା। ତାପରେ ଯିବା ବ୍ରସ୍ ଟୁଲ୍କୁ, ଏଇଠୁ ସଫ୍ଟ ବ୍ରସ୍କୁ ସିଲେକ୍ଟ କରିନେବା। ତାପରେ ବ୍ରସ୍ ସାଇଜ୍ ଆପଣମାନେ ଆପଣଙ୍କ ସୁବିଧା, ତାପରେ ବ୍ରସ୍ ସାଇଜ୍ଟା ଆପଣମାନେ ଆପଣଙ୍କ ସୁବିଧା ଅନୁଯାୟୀ ସିଲେକ୍ଟ କରିପାରିବେ। ତାପରେ ଏଇଠି ଆମେ ଦାନ୍ତରେ ଆପ୍ଲାଏ କରିଦେବା। ମନେ ରଖିଥିବେ, କେବଳ ଦାନ୍ତରେ ଆପ୍ଲାଏ କରିଦେବା। ହେଇଗଲା। ତାପରେ ସାଇଡ଼୍ ସାଇଡ଼୍ଟା ଯେଉଁ ଅଛି, ତାପରେ ଏଇ ସାଇଡ଼୍ ସାଇଡ଼୍ଟା ଯେଉଁ ଟିକେ ଅଲଗା ଅଲଗା ଲାଗୁଛି, ଏଇଟା ଜଣାପଡ଼ୁଛି। ଏଇଟାକୁ ହଟେଇବା ପାଇଁ ଆମେ Control Alt Shift E press କରିଦେବା। ଚାରିଟା ଯାକ ଲେୟରକୁ କମ୍ବାଇନ୍ କରିକି ସିଏ ନ୍ୟୁ ଲେୟର ଗୋଟେ କ୍ରିଏଟ୍ କରିଦେବ। ତାପରେ ଆମେ ହିଲିଂ ଟୁଲ୍ କିମ୍ବା ସ୍ପଟ୍ ହିଲିଂ ବ୍ରସ୍ ଟୁଲ୍, ଏଇ ଦୁଇଟା ଟୁଲ୍କୁ ୟୁଜ୍ କରିକି ଆମେ ଏଇଟାକୁ ରିମୁଭ୍ କରିଦେବା। ଏଠି ବ୍ରସ୍ ସାଇଜ୍ ଆପଣମାନେ ଆପଣଙ୍କ ସୁବିଧା ଅନୁଯାୟୀ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଇଠି ଆମେ ଆପ୍ଲାଏ କରିଦେବା। ଏମିତି ଆପଣମାନେ ଚାରିପଟେ ଆପ୍ଲାଏ କରିଦେବେ। ଆପ୍ଲାଏ କଲା ପରେ ମାଉଥ୍, ଆପଲ୍ ଆଉ ମାଉଥର ମ୍ୟାନିପୁଲେସନ୍ ଇଫେକ୍ଟ କମ୍ପ୍ଲିଟ୍ ହେଇଗଲା। ଏଇ ଫଟୋଟାକୁ ସେଭ୍ କରିବା ପାଇଁ ଆପଣ ଫାଇଲ୍କୁ ଯିବେ। ଆପଣ ଯଦି ଫାଇଲ୍କୁ ଗଲା ପରେ ଏଠି ସେଭ୍ ଉପରେ କ୍ଲିକ୍ କରିଦେଉଛନ୍ତି, ତ ଆପଲ୍ର ଯେଉଁ ଅରିଜିନାଲ୍ ଇମେଜ୍ ଅଛି, ସେଇ ଇମେଜ୍ରେ ଚେଞ୍ଜେସ୍ ହେଇଯିବ। ଆମେ ଚାହୁଁଛୁ ସେ ଇମେଜ୍ର ଇମେଜ୍ ସେମିତି ହିଁ ଥାଉ, ନୂଆ ଫଟୋ ସେଭ୍ ହେଇଯାଉ। ତ ଆମେ ସେଭ୍ ଏଜ୍କୁ ଯିବା। ତାପରେ କେଉଁ ଜାଗାରେ ସେଭ୍ କରିବା ପାଇଁ ଚାହୁଁଛୁ ସେ ପଚାରୁଛି। ଆମେ ଫାଷ୍ଟ ଫୋଲ୍ଡରକୁ ସିଲେକ୍ଟ କରିନେବା। ଫୋଲ୍ଡର ସିଲେକ୍ଟ କଲା ପରେ ଆମେ ଏଇଠି ନାଁଟାକୁ ଚେଞ୍ଜ କରିଦେବା। ମୁଁ ଏଇଠି ଆପଲ୍ ଲେଖିଦେଉଛି। ଆପଣମାନେ ଯେକୌଣସି ନାଁ ଦେଇପାରନ୍ତି। ତାପରେ ଫର୍ମାଟ୍ କହିଛି PSD କିମ୍ବା PDD। PSDରେ ଯଦି ଆମେ ସେଭ୍ କରୁଛୁ, ତ ଆମେ ଏଇଟାକୁ ଯେବେ ଚାହିଁବା, ଯେତେବେଳେ ଚାହୁଁଥିବା, ସେତେବେଳେ ଆମେ ଏଡ଼ିଟ୍ କରିକି କିଛି ବି ଚେଞ୍ଜେସ୍ କରିପାରିବା। ଆମେ PSDରେ ସେଭ୍ କରିବା ପାଇଁ ଚାହୁଁନୁ। ବହୁତ ଅଲଗା ଅଲଗା ପ୍ରକାର ଅପସନ୍ ଅଛି। ଏଠି PDF ବି ଅପସନ୍ ଅଛି, PNG option ଅଛି, କିନ୍ତୁ ଆମେ ସେଭ୍ କରିବା ଏବେ JPEGରେ। ତ JPEGକୁ ମୁଁ ସିଲେକ୍ଟ କରିଦେଉଛି। JPEGକୁ ସିଲେକ୍ଟ କଲା ପରେ ସେଭ୍ କରିଦେଉଛି। ସେଭ୍ କଲା ପରେ ଏଇଠି ସେ କ୍ୱାଲିଟି ପଚାରୁଛି। ଯଦି ଆମେ ଏଇଠି ସ୍ମଲ୍ ଫାଇଲ୍ କିମ୍ବା ଲାର୍ଜ ଫାଇଲ୍ ସେଇ ହିସାବରେ ଦେଇପାରିବା। ସେଇ ହିସାବରେ କ୍ୱାଲିଟି ଏଇଠି 8ରୁ, 0ରୁ ଏଇଟା 12 ଭିତରେ ଏଇଠି କ୍ୱାଲିଟିଟା ହେଇଥାଏ। ଏଇଠି ଲୋ, ମିଡ଼ିୟମ୍, ହାଇ, ମ୍ୟାକ୍ସିମମ୍ ଏଇ ଟାଇପ୍ର ଅଛି। ତ ଆପଣମାନଙ୍କୁ ଯେତେ ବି କ୍ୱାଲିଟି ଦରକାର, ସେଇ ହିସାବରେ ଆପଣମାନେ ଏଇଠି ସିଲେକ୍ଟ କରିଦେବେ। ପ୍ରିଭ୍ୟୁ ଏଇଠି ଦେଖାଇ ଦେଉଛି। ପ୍ରିଭ୍ୟୁ ତଳେ ଏଇଟା 2.0 M ଲେଖା ହେଇଛି, ମାନେ ହେଉଛି ଏଇଟା 2 MB। ଆମେ ଯଦି କମ୍ କରିଦେବା, ତ ଏଇଟା MB ବି କମିଯିବ। ଏଇଟା 489.4 KBରେ ଅଛି। ସେମିତି ଆମେ ଯେତେ କମ୍ କରି କରି ଯିବା, ଏଠି ବି ସେତେ ଫାଇଲ୍ ସାଇଜ୍ କମିଯିବ। ଯେତେ ଲାର୍ଜ ଫାଇଲ୍କୁ ଯିବା, ସେତେ ଏଇଠି ଫାଇଲ୍ର ସାଇଜ୍ ବଢ଼ିଯିବ। ତାପରେ ଏଇଠି ଆମେ କରିଦେବା ଓକେ। ଓକେ କଲା ପରେ ଇଏ ସେଭ୍ ହେଇଗଲା।